ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଏଣିକି ମୋ ବସ୍ର ନାଁ ହେବ ଆମ ବସ୍। ଏଣିକି ମୋ ବସ୍ର ନାମ ହେବ ଆମ ବସ୍। ଏହାକୁ ନେଇ ଘୋଷଣା କରିଛନ୍ତି ସରକାର। ଖୋଦ୍ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ସେ କହିଛନ୍ତି, ମୋ ବସ୍ର ନାମ ପରିବର୍ତ୍ତନ ହୋଇ ହେଇଯିବ ଆମ ବସ୍। ମୋ ବସ୍ ହେଉଛି ଏକ ଅହଙ୍କାର ଶବ୍ଦ। ମୋହନ ସରକାର ଲୋକଙ୍କ ସରକାର, ତେଣୁ ଆମର କହିବା ଠିକ୍ ହେବ। ଦୁର୍ଘଟଣା ରୋକିବାକୁ ମୋ ବସ୍ ଆଗରେ ଏବଂ ପଛରେ କ୍ୟାମେରା ଲଗାଯିବ। ଡ୍ରାଇଭର ଆଲର୍ଟ ରହିବା ପାଇଁ ବସ୍ରେ ଆଡାସ୍ ମଧ୍ୟ ଲଗାଯିବ। ଯଦି ଡ୍ରାଇଭରଙ୍କ ଆଖି ଲାଗିଯାଏ, ତେବେ ତାହା ସାଇରନ୍ ବାଜିବ ବୋଲି ମଧ୍ୟ କୁହାଯାଉଛି। ମୋଦି ଆମେରିକାରୁ ଫେରିଲା ପରେ ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ। ଦିଲ୍ଲୀ ବିଧାନସଭା ନିର୍ବାଚନ ଆମ୍ ଆଦମୀ ପାର୍ଟି ଶୋଚନୀୟ ପରାଜିତ ହେବାର ଦିନକ ପରେ ମୁଖ୍ୟମନ୍ତ୍ରୀ ପଦରୁ ଆତିଶୀ ଇସ୍ତଫା ଦେଇଛନ୍ତି। କାଲକାଜୀ ଆସନରୁ ଜିତିଥିବା ଆତିଶୀ ଉପଜିଲ୍ଲାପାଳ ତଥା ଭିକେ ସକ୍ସେନାଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନୂତନ ସରକାର ଗଢ଼ା ହେବା ପର୍ଯ୍ୟନ୍ତ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ପଦରେ ରହିବାକୁ ସାକ୍ସେନା କହିଥିବା ନେଇ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଆସନ୍ତା ସପ୍ତାହରେ ଭାଜପା ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବ ବୋଲି ଆଶା ମଧ୍ୟ କରାଯାଉଛି। ଦିଲ୍ଲୀ ପରେ 2026ରେ ପଶ୍ଚିମବଙ୍ଗର ପାଳି। ଦିଲ୍ଲୀ ବିଧାନସଭା ନିର୍ବାଚନ ଭାଜପା ବିଜୟ ଲାଭ କରିବା ପରେ ପଶ୍ଚିମବଙ୍ଗର ଭାଜପା ନେତା ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଳି। ଭାଜପା ବିଜୟ ଲାଭ କରିବା ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଶୁଭେନ୍ଦୁ ଖୁସିରେ ଗଦଗଦ ହୋଇଯାଇଥିଲେ। ଦିଲ୍ଲୀର ବିଜୟ ଆମର ଏବଂ 2026ରେ ପଶ୍ଚିମବଙ୍ଗର ପାଳି ହେବ। ଦିଲ୍ଲୀ ବିଧାନସଭା ନିର୍ବାଚନ ଭାଜପାର ଐତିହାସିକ ବିଜୟକୁ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କହିଛନ୍ତି ଶୁଭେନ୍ଦୁ। ଟ୍ରମ୍ପ ନେଲେ ବଡ଼ ଆକ୍ସନ, ଏଣିକି ମହଙ୍ଗା ହେବ ମଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଏବଂ ଚାଇନାରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିଛନ୍ତି। ଏହି ଶୁଳ୍କ ପରେ ଅନେକ ବିଦେଶୀ ମଦର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା କେଉଁ ମଦର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ ଏବଂ ଏହାକୁ ପିଉଥିବା ଲୋକମାନଙ୍କ ଉପରେ କି ପ୍ରଭାବ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେକ୍ସିକୋରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିଥିବା ବେଳେ କାନାଡାରୁ ଆସୁଥିବା ଅଧିକାଂଶ ସାମଗ୍ରୀ ଉପରେ ସମାନ ଶୁଳ୍କ ମଧ୍ୟ ଲାଗୁ କରିଦେଇଛନ୍ତି। ଦିଲ୍ଲୀକୁ ମିଳେ ସର୍ବାଧିକ ବିଧାୟକ ପାଣ୍ଠି। ଦିଲ୍ଲୀରେ ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇଯାଇଛି। ଦୀର୍ଘ 27 ବର୍ଷର ବନବାସ ପରେ ଭାଜପା ଦିଲ୍ଲୀକୁ ଫେରିଛି। ଆପଣ ଜାଣିଲେ ତାଜୁବ ହେବେ ଯେ ଦିଲ୍ଲୀରେ ସର୍ବାଧିକ ପରିମାଣର ବିଧାୟକ ପାଣ୍ଠି ମିଳିଥାଏ। ଅକ୍ଟୋବର ମାସରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ବିଧାୟକ ସ୍ଥାନୀୟ କ୍ଷେତ୍ର ବିକାଶ ପାଣ୍ଠିକୁ 10 କୋଟିରୁ 15 କୋଟି ଟଙ୍କା ମଧ୍ୟ ବୃଦ୍ଧି କରିଦେଇଥିଲେ। ଏହା ସମଗ୍ର ଦେଶରେ ପ୍ରାପ୍ତ ସର୍ବାଧିକ ବିଧାୟକ ପାଣ୍ଠି ମଧ୍ୟ ଅଟେ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ 50,000 କୋଟି ଟଙ୍କା, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଛୁଆ ଓଡ଼ିଶାର ବିକାଶ ପାଇଁ ସମ୍ବଳିତ ଉଦ୍ୟମ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଡାକ୍ତରମାନେ ହେଉଛନ୍ତି ଭଗବାନ। ସେମାନେ ନିରନ୍ତର ଭାବେ ସେବା ଯୋଗାଇ ଦେଉଥିବାରୁ ସାଧାରଣ ଲୋକମାନେ ସୁସ୍ଥ ହୋଇ ଏକ ବିକଶିତ ରାଷ୍ଟ୍ରର ପରିକଳ୍ପନା କରିପାରୁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ରାଜ୍ୟ ବଜେଟରେ ସ୍ୱାସ୍ଥ୍ୟକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ବିଶ୍ୱର ବୃହତ୍ତମ ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ ଦେଶର 60 କୋଟି ଲୋକ ଅନ୍ତର୍ଭୁକ୍ତ ହେବେ, ସେହି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାବାସୀଙ୍କୁ ଅଧିକ ସେବା ଦେବ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ଆହୁରି 3 ଡିଗ୍ରୀ ଖସିବ ପାରଦ। ରାଜ୍ୟରେ ଗତ କିଛି ଦିନ ହେଲା ଶୀତ ଉଭାନ ହୋଇଯାଇଥିଲା। ତାପମାତ୍ରା ବୃଦ୍ଧି ପାଇବା ପରେ ଲୋକମାନେ ଫେବୃଆରୀ ଆରମ୍ଭରୁ ଗ୍ରୀଷ୍ମ ଋତୁର ଅନୁଭବ କରୁଥିଲେ। ହେଲେ 2 ଦିନ ହେଲା ପାରଦ ସାମାନ୍ୟ ତଳକୁ ଖସିବା ପରେ ଖରା ତାତି ପ୍ରକୋପ ଆରମ୍ଭ ହୋଇଯାଇଛି। ସର୍ବୋଚ୍ଚ ଦିନର ତାପମାତ୍ରା ଅନୁଗୁଳରେ 34.7 degree Celsius record ହୋଇଥିବା ବେଳେ ରାଉରକେଲାରେ ସର୍ବନିମ୍ନ ରାତିର ତାପମାତ୍ରା 9.7 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ରାତି ସୁଦ୍ଧା ଏହାର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଉଛି। ମେ 4ରେ ନିଟ୍ର ୟୁଜି ପ୍ରବେଶିକା ପରୀକ୍ଷା। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଆସନ୍ତା ମେ 4 ତାରିଖରେ ଅନୁଷ୍ଠିତ ହେବ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଚାଲିବ ପରୀକ୍ଷା। ଏହାକୁ ନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏହାର ଘୋଷଣା କରାଯାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହା ମାର୍ଚ୍ଚ 7 ତାରିଖ ଯାଏଁ ଚାଲିବ। ଏପ୍ରିଲ 26 ସୁଦ୍ଧା ପରୀକ୍ଷା କେନ୍ଦ୍ର ନାମ ଘୋଷଣା କରାଯିବ ଏବଂ ମେ 1ରେ ଆଡମିଟ୍ କାର୍ଡ଼ ଉପଲବ୍ଧ ହେବ। ଜୁନ୍ 14 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଫେବୃଆରୀ 10ରେ ବନ୍ଦ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି।
ଫେବୃଆରୀ 10 ତାରିଖରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକଳ୍ପରେ ହେବାକୁ ଥିବା ଜନଶୁଣାଣି ଅଭିଯୋଗ ବନ୍ଦ ହୋଇଯିବ। ଏହି ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। ଟ୍ରମ୍ପଙ୍କୁ ଗୋଲ୍ଡେନ୍ ପେଜର ଉପହାର ଦେଲେ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହ୍ୱାଇଟ୍ ହାଉସରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ଏହି ସମୟରେ ସେ ଟ୍ରମ୍ପଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ଏକ ଗୋଲ୍ଡେନ୍ ପେଜର ଉପହାର ଦେଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ନିଶ୍ଚିତ କରିଛି ଯେ ନେତାନ୍ୟାହୁ ଡୋନାଲ୍ଡ ଟ୍ରମ୍ପଙ୍କୁ ସୁନା ପେଜର ଉପହାର ସ୍ୱରୂପ ଦେଇଛନ୍ତି। ପ୍ରକୃତରେ ଏହି ଉପହାର ଲେବାନନର ହିଜବୁଲ୍ଲା ବିରୁଦ୍ଧରେ ଇସ୍ରାଏଲର ଏକ ଅପରେସନର ଆଉ ଏକ ପ୍ରତୀକ ଅଟେ, ଯେଉଁଥିରେ ପେଜର ବିସ୍ଫୋରଣ ମାଧ୍ୟମରେ ଅନେକ ହିଜବୁଲ୍ଲା ଆତଙ୍କବାଦୀମାନଙ୍କୁ ହତ୍ୟା କରାଯାଇଥିଲା। ମହାକୁମ୍ଭରେ ଅସମ୍ଭାଳ ଭିଡ଼, 30 କିଲୋମିଟର ଯାଏଁ ଟ୍ରାଫିକ୍ ଜାମ୍। ପ୍ରୟାଗରାଜ ମହାକୁମ୍ଭ ବୁଡ଼ ଲାଗି ଆଜି ମଧ୍ୟ ଅସମ୍ଭାଳ ଭିଡ଼ ରହୁଛି। କାନପୁର ହାଇୱେରେ ପାଖାପାଖି 30 କିଲୋମିଟର ଯାଏଁ ଟ୍ରାଫିକ୍ ଜାମ୍ ଯୋଗୁଁ ହଟାହଟି ହେଉଛନ୍ତି ଯାତ୍ରୀମାନେ। ବାଧ୍ୟ ହୋଇ ଚାଲି ଚାଲି ଯାଉଛନ୍ତି ଶ୍ରଦ୍ଧାଳୁମାନେ। ପରିସ୍ଥିତି ଏପରି ହୋଇଯାଇଛି ଯେ ଶେଷରେ ବ୍ୟାରିକେଡ୍ ଭାଙ୍ଗି ସଙ୍ଗମ ତଟରେ ପହଞ୍ଚି ଯାଇଛନ୍ତି ଶ୍ରଦ୍ଧାଳୁ। ପାର୍କିଂରେ ଲୋକେ ନିଜ ଗାଡ଼ିକୁ ଖୋଜି ଖୋଜି ପାଉନାହାନ୍ତି। ଭିଡ଼ ଯୋଗୁଁ ରାସ୍ତାରେ ଘଣ୍ଟା ଘଣ୍ଟା ଫସି ରହିଛନ୍ତି ଶ୍ରଦ୍ଧାଳୁମାନେ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଖିଳେଶ ଯାଦବ। ଦିଲ୍ଲୀ ବିଧାନସଭାରେ ଦେଖିବାକୁ ମିଳିବ ନୂତନ ଚିତ୍ର। ଚଳିତ ଦିଲ୍ଲୀ ନିର୍ବାଚନରେ ଆଉ ଏକ ନୂତନ କଥା ଦେଖିବାକୁ ମିଳିଛି। 70 ଆସନ ପାଇଁ ହୋଇଥିବା ନିର୍ବାଚନରେ 32 ଜଣ ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ଯାହା ମଧ୍ୟରେ ବିଜେପିର କିଛି ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ବିଜେପିର ବରିଷ୍ଠ ନେତା ମୋହନ ବିଷ୍ଟ ମୁସ୍ତଫାବାଦ ନିର୍ବାଚନରୁ ଜିତିଛନ୍ତି। ସେ ଷଷ୍ଠ ଥର ପାଇଁ ବିଧାୟକ ଜିତି ସୋଇବ ଇକବାଲଙ୍କ ରେକର୍ଡ ସହିତ ସମକକ୍ଷ ହୋଇପାରିଛନ୍ତି। ଏହା ବ୍ୟତୀତ ବିଜେପିର ଅରବିନ୍ଦର ସିଂ ଲାଭାରୀ ଏବଂ ରାଜକୁମାର ଚୌହାନ ପଞ୍ଚମ ଥର ପାଇଁ ବିଧାୟକ ଭାବେ ମଧ୍ୟ ନିୟୋଜିତ ହୋଇଛନ୍ତି। 14 ମାସରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଗଲାଣି 275 ମାଓବାଦୀଙ୍କ ଜୀବନ। ଆଜି ଛତିଶଗଡ଼ର ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 31 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏହି ଏନକାଉଣ୍ଟର ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଘଟିଛି। ସ୍ଥାନୀୟ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ଚାଲୁଥିବାରୁ ପ୍ରଭାବ ପକାଇବାକୁ ମାଓବାଦୀମାନେ ଚେଷ୍ଟା କରିଥିଲେ। ଏହାକୁ ନେଇ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ଅପରେସନ କରି ସେମାନଙ୍କୁ ନିହତ କରିଛନ୍ତି। ଏହା ସହ ସେଠାରୁ ବିପୁଳ ପରିମାଣର ବିସ୍ଫୋରକ, ବନ୍ଧୁକ ଏବଂ ଗୁଳିଗୋଳା ମଧ୍ୟ ସେଠାରୁ ଜବତ କରାଯାଇଛି। 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ରେ 31 ଜଣ ନକ୍ସଲଙ୍କ ମୃତ୍ୟୁ ପରେ ବଡ଼ କଥା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସୋସିଆଲ ମିଡିଆରେ ନକ୍ସଲଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ଲେଖି ନିଜ ସଂକଳ୍ପକୁ ପୁଣି ଦୋହରାଇଛନ୍ତି। 2026 ମାର୍ଚ୍ଚ 31 ତାରିଖ ପୂର୍ବରୁ ଦେଶରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ରୂପେ ହଟା ଦିଆଯିବା ନେଇ କଥା କହିଛନ୍ତି ଅମିତ ଶାହ, ଯାହାଫଳରେ ଦେଶର କୌଣସି ନାଗରିକଙ୍କୁ ମାଓ କାର୍ଯ୍ୟକଳାପରୁ ଜୀବନ ହାରିବାକୁ ପଡ଼ିବ ନାହିଁ ବୋଲି ମଧ୍ୟ ସେ କହିଦେଇଛନ୍ତି। ମହାକୁମ୍ଭ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୟାଗରାଜର ପବିତ୍ର ଜଳର ମହାମହିମ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପବିତ୍ର ସ୍ନାନ କରିବେ। ଏହି ଗସ୍ତ ବେଳେ ମହାମହିମ ପ୍ରୟାଗରାଜରେ 8 ଘଣ୍ଟା ରହିବେ। ଏହି କାର୍ଯ୍ୟକ୍ରମରେ ସେ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବଡ଼ ହନୁମାନ ମନ୍ଦିର ପୂଜା ଏବଂ ଦର୍ଶନ କରିବେ। ମହାମହିମଙ୍କ ସହ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗୀ ଆଦିତ୍ୟନାଥ ରହିପାରନ୍ତି। ମାଙ୍କୁ ହରାଇବାର ପ୍ରତିଶୋଧ ନେଲେ ପୁଅ ସନ୍ଦୀପ ଦୀକ୍ଷିତ। ହାରିଲେ ସତ, କିନ୍ତୁ ପ୍ରତିଶୋଧ ନେଲେ। 12 ବର୍ଷ ତଳେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ହରାଇଥିଲେ କେଜରିୱାଲ। ଆଉ ଏବେ ତାଙ୍କ ମାଙ୍କୁ ହରାଇବାର ପ୍ରତିଶୋଧ ନେଇଛନ୍ତି ପୁଅ ସନ୍ଦୀପ ଦୀକ୍ଷିତ। ସନ୍ଦୀପ ଏଥର ନୂତନ ଦିଲ୍ଲୀ ଆସନରୁ କେଜରିୱାଲଙ୍କ ବିରୁଦ୍ଧରେ ଲଢ଼ୁଥିଲେ। ସେ ତୃତୀୟ ସ୍ଥାନରେ ରହିଥିଲେ ମଧ୍ୟ କେଜରିୱାଲଙ୍କ ପରାସ୍ତରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କେଜରିୱାଲ 4089 ଖଣ୍ଡ ଭୋଟରେ ବିଜେପିର ପରବେଶ ବର୍ମାଙ୍କ ଠାରୁ ହାରିଛନ୍ତି। ସନ୍ଦୀପ ଦୀକ୍ଷିତ ଏଠାରେ 4586 ଖଣ୍ଡ ଭୋଟ ମଧ୍ୟ ପାଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଲେ ପୁଟିନ। ପୁଣି ଥରେ ରୁଷିଆର ରାଷ୍ଟ୍ରପତି ଫୋନ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଦ୍ଦେଶ୍ୟ ଥିଲା ଲଗାତାର 3 ବର୍ଷ ଧରି ୟୁକ୍ରେନ ସହିତ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବାକୁ। କାରଣ ବର୍ଷେ କି 2 ବର୍ଷ ନୁହେଁ, ଲଗାତାର 3 ବର୍ଷ ଧରି ହେଲାଣି ରୁଷିଆ ଏବଂ ୟୁକ୍ରେନ ସହିତ ଯୁଦ୍ଧ ଚାଲିଛି। କ୍ଷୟକ୍ଷତି ମଧ୍ୟ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି। ତେଣୁ ଏହି ଯୁଦ୍ଧ ତୁରନ୍ତ ବନ୍ଦ କରିବାକୁ ଆମେରିକା ରାଷ୍ଟ୍ରପତି ଚାହୁଁଛନ୍ତି। ପୂର୍ବରୁ ମଧ୍ୟ ଏହାକୁ ନେଇ ରୁଷିଆ ରାଷ୍ଟ୍ରପତିଙ୍କ ସହିତ ଆମେରିକା ରାଷ୍ଟ୍ରପତି କଥା ହେବା ନେଇ ଏହାକୁ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଏପର୍ଯ୍ୟନ୍ତ ସ୍ନାନ କରିସାରିଛନ୍ତି 41 କୋଟି ଶ୍ରଦ୍ଧାଳୁ। ପବିତ୍ର ସଙ୍ଗମରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ଲାଗିଛି ଭିଡ଼। ଏପର୍ଯ୍ୟନ୍ତ ପାଖାପାଖି 41 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି। ଆଜକୁ 28 ଦିନ ହେବ ମହାକୁମ୍ଭରେ ମେଳା ଚାଲିଛି। ଲୋକମାନେ ପବିତ୍ର ସଙ୍ଗମରେ ବୁଡ଼ ପକାଇ ଧନ୍ୟ ମନେ କରୁଛନ୍ତି। ମୌନି ଦୁର୍ଘଟଣା ପରେ କିଛି ଦିନ ପାଇଁ ସ୍ଥଗିତ ରହିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ତ୍ତମାନ ପୁଣି ଏହା ଆରମ୍ଭ ହୋଇଯାଇଛି। ଲୋକମାନେ ଦିନ ରାତି ଖାଲି ପାଦରେ 10ରୁ 12 କିଲୋମିଟର ଖୁସିରେ ମହାକୁମ୍ଭରେ ମଧ୍ୟ ଚାଲି ଆସୁଛନ୍ତି। ପ୍ୟାଭିଲିୟନକୁ ଫେରିଲେ ଉଭୟ ଦଳର ଖେଳାଳି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ବାରବାଟୀ ଷ୍ଟାଡିୟମରେ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। 305 ରନ୍ ଲକ୍ଷ୍ୟର ପିଛା କରୁଥିବା ଭାରତୀୟ ଇନିଂସର ସପ୍ତମ ଓଭରରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। 6.1 ଓଭର ଭାରତର ସ୍କୋର ବିନା କ୍ଷତିରେ 48 ରନ୍ ହୋଇଥିବା ବେଳେ ଫ୍ଲଡ୍ ଲାଇନ୍ରେ ତ୍ରୁଟି ଦେଖାଯାଇଥିଲା। ପ୍ରଥମେ ଷ୍ଟାଣ୍ଡର କିଛି ଲାଇଟ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଏହାପରେ ତୁରନ୍ତ ସବୁ ଲାଇଟ୍ ମଧ୍ୟ ଆସିଯାଇଥିଲା। ମାତ୍ର ଖେଳାଳିମାନେ ପ୍ରସ୍ତୁତ ହେଉଥିବା ବେଳେ ସମ୍ପୂର୍ଣ୍ଣ ଷ୍ଟାଭର ମଧ୍ୟ ଲାଇଟ୍ ଲିଭି ଯାଇଥିଲା। ବୋଗସ୍ ରାସନ କାର୍ଡ଼, ସାଂଘାତିକ ଅଭିଯୋଗ ଆଣିଲେ ଯୋଗାଣ ମନ୍ତ୍ରୀ। ଅଯୋଗ୍ୟ ହୋଇଥିଲେ ମଧ୍ୟ ରାଜନୈତିକ କ୍ଷମତା ମାଧ୍ୟମରେ କିମ୍ବା ମିଛା ତଥ୍ୟ ଦେଇ ରାସନ କାର୍ଡ଼ ହାତେଇଥିଲେ ଏଥର ହେବ ଆକ୍ସନ୍। ରାସନ କାର୍ଡ଼କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ରହିଛି। ପୂର୍ବରୁ ଚଞ୍ଚକତା କରି ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଉଥିଲେ, ସେମାନଙ୍କ କାର୍ଡ଼ କାଟିଥିଲେ ରାଜ୍ୟ ସରକାର। eKYC ପ୍ରକ୍ରିୟା ଦ୍ୱାରା ପୂର୍ବରୁ ଧରାପଡ଼ିଥିଲେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ। ହିତାଧିକାରୀମାନେ eKYC କରିବା ପାଇଁ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୟସୀମା ଧାର୍ଯ୍ୟ କରାଯାଇଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।